କୋଭିଡ-19 ଓନ୍ଲି ବା କେବଳ କୋଭିଡ-19 ହସ୍ପିଟାଲ। ଆଜି ସାରା ରାଜ୍ୟରେ 34ଟି କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ କେନ୍ଦ୍ରର ପରିକଳ୍ପନା ରହିଛି, ଯେଉଁଥିରେ 5697 ରୋଗୀ ରହିପାରିବେ, ତାଙ୍କର ଚିକିତ୍ସା ହୋଇପାରିବ। ଏଯାବତ୍ 7ଟି ହସ୍ପିଟାଲ ଆରମ୍ଭ ହୋଇଗଲାଣି, ଯାହା ବିଷୟରେ ଆପଣଙ୍କୁ ଆମେ ସୂଚିତ କରିଥିଲୁ। ତେବେ ଆପଣମାନଙ୍କୁ ଏଇ କଥାଟି କହିବାର ଗୋଟିଏ ବିଶେଷ ତାତ୍ପର୍ଯ୍ୟ ରହିଛି। କୋଭିଡ-19 ସଂକ୍ରମଣ ଭୟରେ ଅନେକ ବ୍ୟକ୍ତି, ରୋଗୀ, ପ୍ରସୂତି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜକୁ ଆସିବାକୁ ଶଙ୍କିତ ହେଉଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଏଇ ଦୁଇଟି ହସ୍ପିଟାଲରେ କୋଭିଡ-19 ରୋଗୀ ନାହାନ୍ତି। ଆପଣମାନେ ଆଶଙ୍କିତ ହେବାର କାରଣ ନାହିଁ। ଆପଣ ହସ୍ପିଟାଲର ସବୁ ରକମର ସଦୁପଯୋଗ କରିପାରିବେ। ଇଟାଲୀ ଦେଶର କଥା ଟିକେ ହେବା। ବିଶ୍ୱର ତୃତୀୟ ସଂକ୍ରମିତ ଦେଶ ଇଟାଲୀ, ଯେଉଁଠି 1,32,547 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଦୁଃଖର କଥା 16,523 ଜଣ ମୃତ୍ୟୁବରଣ କରିଛନ୍ତି। ଇଟାଲୀର ଏତେ ବଡ଼ ବିପର୍ଯ୍ୟୟ ପଛରେ ଗୋଟିଏ କାରଣ ଦର୍ଶାଯାଉଛି, ଆଉ ତାହା ହେଲା ସାଧାରଣ ହସ୍ପିଟାଲରେ କୋଭିଡ-19 ରୋଗୀମାନଙ୍କୁ ରଖା ହେଲା, ଯେଉଁଥିରୁ ସଂକ୍ରମଣ ଅଧିକ ବଢ଼ିଗଲା। ଏହି ବିପର୍ଯ୍ୟୟ ଏଡ଼ାଇବା ଲାଗି ରାଜ୍ୟ ସରକାର ମୂଳରୁ ହିଁ ଗୋଟିଏ ବିରାଟ ପଦକ୍ଷେପ ନେଲେ, ଆଉ ତାହା ଥିଲା କୋଭିଡ-19 ଓନ୍ଲି ବା କେବଳ କୋଭିଡ-19 ହସ୍ପିଟାଲ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବେସରକାରୀ ଏବଂ ଅବସରପ୍ରାପ୍ତ ଡାକ୍ତରମାନଙ୍କୁ ଆଜିର ସଙ୍ଗୀନ ପରିସ୍ଥିତିରେ ଜନସେବା ପାଇଁ ନିବେଦନ କରିବା ପରେ ଜଣେ ନୁହେଁ, 2 ଜଣ ନୁହେଁ, 300 ଜଣ ଡାକ୍ତର 24 ଘଣ୍ଟା ଭିତରେ ସ୍ୱେଚ୍ଛାସେବା ଲାଗି ଆଗେଇ ଆସିଛନ୍ତି। ଗତ 4 ତାରିଖ ଦିନ ନିଜାମୁଦ୍ଦିନ ଫେରନ୍ତା ତବଲିଗି ଭାଇ ଭଉଣୀମାନଙ୍କୁ ଗୋଟିଏ ବିଶେଷ ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେମାନଙ୍କୁ ବିନା ଭୟ, ଲଜ୍ଜା, ଆଶଙ୍କାରେ ଆଗେଇ ଆସି ନିଜକୁ ଚିହ୍ନଟ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କର ଅପିଲ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଫେରନ୍ତା 28 ଜଣଙ୍କ ବିବରଣୀ ଆମ ପାଖରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲକୁ ସମ୍ମାନ ଦେଇ ଆହୁରି 42 ଜଣ ସାମ୍ନାକୁ ଆସିଥିବାରୁ ଏହି ବ୍ୟକ୍ତିମାନଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବେ ବି ଯଦି କେହି ଆଶଙ୍କିତ ଥାଆନ୍ତି, ଭୟରେ ଥାଆନ୍ତି, ଲଜ୍ଜାରେ ଥାଆନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେମାନେ ସାମ୍ନାକୁ ଆସନ୍ତୁ। ଯଦି ସନ୍ଦିଗ୍ଧ ହୋଇଥିବେ, ତାହେଲେ ସରକାର ସବୁ ରକମର ବ୍ୟବସ୍ଥା କରିବେ। ଯଦି ତାଙ୍କର ସଂକ୍ରମଣ ହୋଇଥାଏ, ତାହେଲେ ସମସ୍ତ ଖର୍ଚ୍ଚରେ ସରକାର ସବୁ ବ୍ୟବସ୍ଥା କରିବେ। ନିଜକୁ ନିରାପଦ ରଖିବା ପାଇଁ, ନିଜ ପରିବାର ଏବଂ ସମାଜକୁ ନିରାପଦ ରଖିବା ପାଇଁ ଆଗକୁ ଚାଲି ଆସନ୍ତୁ।